ପୋଲିସ ଫ୍ରେଣ୍ଡଲି ହେଉ, ଲୋକେ ପୋଲିସକୁ ନ ଡରନ୍ତୁ, କିନ୍ତୁ ପୋଲିସକୁ ଯାଇକି ସମସ୍ତ ଅପରାଧ ବିଷୟରେ ଜଣାନ୍ତୁ, ନିଜର ସମସ୍ୟା ଜଣାନ୍ତୁ। ହେଲେ ବାଡ଼ ଯଦି ଫସଲ ଖାଏ? ଭଦ୍ରକ ହାଇୱେ ପୋଲିସର ଆଚରଣକୁ ନେଇ କିଛି ଏଭଳି ପ୍ରଶ୍ନ ଉଠିଛି। ଆଚରଣ, ଉଚ୍ଚାରଣ ଯାହା ଭିଜୁଆଲରେ ଆପଣ ଦେଖିବେ, ଯେ କେହି ସାଧାରଣ ଲୋକ ଭୟ କରିବ ପୋଲିସ ବାବୁଙ୍କୁ। ପୁଣି ଚର୍ଚ୍ଚାରେ ଖାକି ବାହିନୀ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଛି। ଜଣେ ବ୍ୟକ୍ତି ଗୁରୁତର ହେଇ ଛଟପଟ ହେଉଛନ୍ତି, ସହାୟତା ପାଇଁ ଆକୁଳ ନିବେଦନ କରୁଛନ୍ତି, ଆଉ ସେତେବେଳେ ଚିହିକି ଉଠୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଦୁର୍ଗତଙ୍କୁ ସହାୟତା ବଦଳରେ ଥାନାକୁ ନେଇଯିବାକୁ ଧମକ ବି ଦେଇଛନ୍ତି। ଗତ ଶନିବାର ରାତିରେ ଇଏ ଘଟଣାର ଭିଡିଓ ଭାଇରାଲ ପରେ ୟାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସ୍ପି ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଗୁରୁତର ଆହତଙ୍କ ପରିବାର ଲୋକ।